ପାରଳାଖେମୁଣ୍ଡିଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ 72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ଶ୍ରୀ ସୁଶାନ୍ତ ରଞ୍ଜନ ଦାସ, ଶ୍ରୀ ହୃଷିକେଶ ଗୌଡ଼ ଆସନ ଅଳଙ୍କୃତ କରିବା ସହିତ ମୁଖ୍ୟ ବକ୍ତା ଭାବରେ ଡକ୍ଟର କଲ୍ୟାଣୀ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋ ସମ୍ବର୍ଦ୍ଧନା ଉତ୍ସବର ସଭାପତି ତଥା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଧର୍ମାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ନିଜ ବାର୍ତ୍ତାରେ କହିଥିଲେ ଯେ ଗୋ ପୂଜନର ପ୍ରାସଙ୍ଗିକତା ଏବଂ ଗୋ ସମ୍ପଦ ଦ୍ୱାରା ଚାଷୀମାନଙ୍କର ଆର୍ଥିକ ଉନ୍ନତି ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହା ସହିତ ଗୋ ଚାଷୀ ଭାଇ ଭଉଣୀମାନଙ୍କୁ ଗୋ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କହିଥିଲେ ଓ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କୁ ସଚେତନତା କରି ଗୋପାଳନ ଚାଷ କରିବା ପାଇଁ କହିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର କଲ୍ୟାଣୀ ମିଶ୍ର ଗୋ ସମ୍ବର୍ଦ୍ଧନାର ପୃଷ୍ଠଭୂମି, ମହତ୍ତ୍ୱ ଏବଂ ସମାଜରେ ଗୋପାଳନର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଡକ୍ଟର ଶ୍ରୀକାନ୍ତ ଖଟୁଆ ଓ ମୃତ୍ୟୁଞ୍ଜୟ ଦାସ ଗୋ ସମ୍ବର୍ଦ୍ଧନା ସମ୍ପର୍କରେ କବିତା ପାଠ କରିଥିଲେ। ପରେ ସମ୍ମାନିତ ଅତିଥିମାନେ ଗୋ ଚାଷ ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଲିମା ମହାନ୍ତି, ପ୍ରାଣୀ ଚିକିତ୍ସକ, ରାୟଗଡ଼ା ସଭା ପରିଚାଳନା କରିଥିବା ବେଳେ ଡକ୍ଟର ଉମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସକ, ପାରଳାଖେମୁଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାରେ ଭଲ ଗୋପାଳନ ଚାଷୀ ଭାବେ ଭଗବାନ ପାତ୍ର, ପ୍ରଶାନ୍ତ ପାତ୍ର, ରଞ୍ଜିତ ଦଳେଇ ସମ୍ମାନିତ ହୋଇଥିଲେ। ସେହିପରି ବାଛୁରୀ ପାଳନ କ୍ଷେତ୍ରରେ କୃଷ୍ଣ ବେହେରା ଓ କେ ରାମାରାଜୁ ପୁରସ୍କୃତ ହୋଇଥିଲେ। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନାରାୟଣ ମହାପାତ୍ର, ଡକ୍ଟର ଶିବଶଙ୍କର ସେଠୀ, ଡକ୍ଟର ଶୁଭ ବିକାଶ ମଲ୍ଲିକ ଏବଂ ସମସ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ। ଏହି ଉତ୍ସବରେ ଜିଲ୍ଲାର ସାତ ଗୋଟି ବ୍ଲକରୁ 70ରୁ ଉର୍ଦ୍ଧ୍ୱ ଗୋପାଳକ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
72ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଆମ ଜିଲ୍ଲାର ଆଜି ଆମେ ଏଠି ସେଲିବ୍ରେଟ୍ କରୁଛୁ ପାରଳାଖେମୁଣ୍ଡିଠାରେ। ଗୋ ସମ୍ପଦର ଉପାଦେୟତା, ଗୋ ସମ୍ପଦର ଆବଶ୍ୟକତା, ଏ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି ଏବଂ ଆମେ କିଛି ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲୁ। ଆମେ ଚାହିଁବୁ ଗାଈ ରଖିବାର ଆବଶ୍ୟକତା ଏବଂ ତାଙ୍କର ଉପାଦେୟତା ବିଷୟରେ ଆମେ ତାଙ୍କୁ ସୂଚନା ଦେବୁ ଏବଂ ତାଙ୍କୁ ଏନକରେଜମେଣ୍ଟ ମିଳିବ। ମୁଁ ଭାବୁଛି ଏଇଭଳିଆ ସମ୍ବର୍ଦ୍ଧନା ଦ୍ୱାରା ତାଙ୍କୁ ଯଥେଷ୍ଟ ଏନକରେଜମେଣ୍ଟ ମିଳିବ। ମୁଁ ଆଶା କରିବି ଜିଲ୍ଲାର ଯେତେ ଗୋ ଚାଷୀ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ବେଷ୍ଟ ୱିଶେସ୍ କନଭେ କରୁଛି ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଆପଣମାନେ ଗାଈର ଯତ୍ନ ନିଅନ୍ତୁ, ଗାଈର କ୍ଷୀରକୁ ପ୍ରପରଲି ବିକନ୍ତୁ ଏବଂ ଗାଈ କ୍ଷୀରର ବିଭିନ୍ନ ଡେରିଭେଟିଭ୍ ଯେଉଁଟା ହେଇପାରୁଛି, ଛେନା ହେଉ, ଦହି ହେଉ କିମ୍ବା ଘିଅ ହେଉ, ଆମ ସମସ୍ତଙ୍କୁ ପ୍ରାପ୍ତ ହେଉ ଏବଂ ଆପଣମାନେ ମଧ୍ୟ ଲାଭବାନ ହୁଅନ୍ତୁ। ସେମିତି କିଛି ସ୍ପେସିଫିକ୍ ତ ମୁଁ ଆସିଲା ପରେ ମୋ ନୋଟିସ୍କୁ ଆସିନି। ଯଦି ଆପଣ କିଛି ଆମକୁ ଆମ ନୋଟିସ୍କୁ ଆଣିବେ, ନିଶ୍ଚିତ ଭାବରେ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯିବ। ମୁଁ ଏପର୍ଯ୍ୟନ୍ତ ଆସିଲା ଭିତରେ ଏଇ ଜିଲ୍ଲାରେ ମୋ ନୋଟିସ୍କୁ ଆସିନାହିଁ। ଯଦି ଆପଣମାନଙ୍କୁ ଜାଣିଥିବେ, ତାହେଲେ ଆମ ନୋଟିସ୍କୁ ଆଣିବେ, ନିଶ୍ଚିତ ଭାବରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.
Bureau report, ଖବର ଓଡ଼ିଶା।